ସବୁ ଆଶା ଆଶଙ୍କା ଓ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଜଗତର ନାଥ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବ। ସୁପ୍ରିମକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ ପରେ ଚଳଚଞ୍ଚଳ ପୁରୀ। କୋଭିଡ କଟକଣା ମଧ୍ୟରେ ବିନା ଭକ୍ତରେ ବଡ଼ଦାଣ୍ଡରେ ଗଡ଼ିବ ରଥ। ଭକ୍ତ ଶୂନ୍ୟ ରଥଯାତ୍ରାର ଆୟୋଜନ କରିବାକୁ ଦେଶର ସର୍ବୋଚ୍ଚ ଅଦାଲତ ରାଜ୍ୟ ସରକାରଙ୍କୁ ଅନୁମତି ଦେଇଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। ତେବେ ପୁରୀ ଛଡ଼ା ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା ହୋଇପାରିବ ନାହିଁ ବୋଲି ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ସମନ୍ୱୟ ରକ୍ଷା କରି ରଥଯାତ୍ରା କରିବେ। କିନ୍ତୁ ଗୋଟିଏ ସର୍ତ୍ତ, ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ଯେମିତି ସାଲିସ ହେବ ନାହିଁ। ସେପଟେ ରଥଯାତ୍ରା ପାଇଁ ପୁରୀ ସହରକୁ ଆଜି ରାତି 9ଟାରୁ 24 ତାରିଖ ଅପରାହ୍ନ 2ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏପଟେ ଆସିଛି ରଥଯାତ୍ରା ନେଇ ନୀତିକାନ୍ତି। ଆସନ୍ତାକାଲି ଦିନ 12ଟାରୁ ରଥ ଗଡ଼ିବ। ବଡ଼ଦାଣ୍ଡରେ କାଲି ମଧ୍ୟାହ୍ନ 12ଟାରୁ ରଥ ଟଣାଯିବ। ତେବେ ଭୋର 3ଟାରେ ମଙ୍ଗଳ ଆଳତୀ ହେବ। 3ଟା 15 ମିନିଟ୍ରେ ମଇଲମ, 3ଟା 30ରେ ତଡ଼ପ ଲାଗି, 4ଟାରେ ରୋଷ ହୋମ, 4ଟା 30ରେ ଅବକାଶ ନୀତି, 4ଟା 45ରେ ସୂର୍ଯ୍ୟପୂଜା, 5ଟାରେ ଦ୍ୱାରପାଳ ପୂଜା, 5ଟା 30ରୁ 6ଟା 45 ପର୍ଯ୍ୟନ୍ତ ଗୋପାଳ ବଲ୍ଲଭ, ସକାଳ ଧୂପ, 6ଟା 45ରେ ରଥ ପ୍ରତିଷ୍ଠା ଏବଂ ମଙ୍ଗଳ ଅର୍ପଣ ନୀତି କରାଯିବ। ସକାଳ 7ଟାରୁ ଶ୍ରୀଜୀଉଙ୍କ ପହଣ୍ଡି ଆରମ୍ଭ ହୋଇ ସକାଳ 10ଟାରେ ଶେଷ ହେବ। ସେହିପରି ଦିନ 11ଟା 30ରୁ 12ଟା 15 ମଧ୍ୟରେ ଛେରା ପହଁରା କରାଯିବ। 11ଟା 45ରୁ 12ଟା 30 ମଧ୍ୟରେ ଚାରମାଳ ଫିଟା, ଘୋଡ଼ା ଓ ସାରଥି ଲାଗିବ। ସୁପ୍ରିମକୋର୍ଟଙ୍କ ଅନୁମତି ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଏନେଇ ସୂଚନା ଦିଆଯାଇଛି। ସିଧାସଳଖ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ପ୍ରତିନିଧି ଦିତିକୃଷ୍ଣ ପହେ। ଦିତି, ଅନେକ କଳ୍ପନା ଜଳ୍ପନା ଦ୍ୱନ୍ଦ୍ୱର ସବୁକିଛିର ଅନ୍ତ ଘଟିଛି। ଆସନ୍ତାକାଲି ବଡ଼ଦାଣ୍ଡରେ ରଥ ଗଡ଼ିବ ଏବଂ ବର୍ତ୍ତମାନର ଦୃଶ୍ୟ କ'ଣ ଦେଖୁଛନ୍ତି ଆପଣ?
କାରଣ ଏସବୁ ସମ୍ଭବ ହେଇପାରିଲା କାଳିଆ ଚାହିଁଲା ବୋଲି। କାରଣ ଏ ଦୃଶ୍ୟ ଆମେ ଦେଖାଇବୁ ବର୍ତ୍ତମାନ। ଆପଣ ଦେଖିପାରୁଥିଲେ ୟା ପୂର୍ବରୁ ନନ୍ଦିଘୋଷ ସିଂହଦ୍ୱାର ସାମ୍ନାରେ ଲାଗିସାରିଛି ଏବଂ ବର୍ତ୍ତମାନ ମା ସୁଭଦ୍ରାଙ୍କ ରଥ ଯାଉଛି ଏବଂ ସେ ମଧ୍ୟ ଠିକ୍ ନନ୍ଦିଘୋଷର ଡାହାଣ ପଟେ ହିଁ ଲାଗିବ ଏବଂ ତାପରେ ବଳଭଦ୍ରଙ୍କ ରଥ ଆସିକି ମଧ୍ୟ ସିଂହଦ୍ୱାର ସାମ୍ନାରେ ଲାଗିବ। ଆପଣ ଦେଖିପାରୁଥିବେ ଏ ଦୃଶ୍ୟ। ବର୍ତ୍ତମାନ ସେବାୟତମାନେ ମଧ୍ୟ ଅପେକ୍ଷା କରିକି ରହିଛନ୍ତି ଏବଂ ଯେଉଁ ଜାଗାରେ ଥିଲା ମା ସୁଭଦ୍ରାଙ୍କ ରଥ ଦର୍ପଦଳନ, ସିଏ ମଧ୍ୟ କିଛି ଦୂର ଆଗକୁ ମଧ୍ୟ ଆସି ସାରିଲେଣି ଏବଂ ଏଇଠୁ ବର୍ତ୍ତମାନ ଆଉ କିଛି ଦୂରକୁ ନେଲେ ମଧ୍ୟ ସିଂହଦ୍ୱାର ଆସିବ ଏବଂ ସେଇଠି ରଥକୁ ମଧ୍ୟ ରଖାଯିବ। ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ଆଉ ଘଣ୍ଟାଏ ଭିତରେ ପ୍ରାୟ ତିନି ରଥ ସିଂହଦ୍ୱାର ସାମ୍ନାରେ ବିରାଜମାନ ହେଇଯିବେ ଏବଂ ତାପରେ ଚାରମାଳ ଲଗାଯିବ ଏବଂ ମନ୍ଦିର ଭିତରେ ଯାହା ବି ନୀତିକାନ୍ତି ଚାଲିଛି ସେ ମଧ୍ୟ ଅତି ସୁରୁଖୁରୁରେ ଚାଲିଛି। ଏବଂ ବଡ଼ଦାଣ୍ଡର ଦୃଶ୍ୟ ଟିକେ ଦେଖିବା ପାଇଁ ଚାହିଁବି ଏବଂ ଆଉ ଗୋଟେ ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି କି ସାଧାରଣ ଲୋକ, ମୋ ସହଯୋଗୀ ଦୟାଙ୍କୁ କହିବି ସେ ଦେଖେଇବେ କି କିଭଳି ଭାବରେ। ଦେଖନ୍ତୁ, ବଡ଼ଦାଣ୍ଡରେ କୌଣସି ସାଧାରଣ ଲୋକ ଆସିପାରିବେ ନାହିଁ ଏବଂ ସମସ୍ତେ ଯିଏ ଯେଉଁଠି ଅଛନ୍ତି ସେଠି ରହିବେ। ଏବଂ ଏ ଦୃଶ୍ୟ ଦେଖନ୍ତୁ, ସାଧାରଣ ଲୋକ ଅଛନ୍ତି ସମସ୍ତେ ଉପରେ ଏବଂ ତଳେ କେହି ବି ଆସିପାରିବେ ନାହିଁ, ବଡ଼ଦାଣ୍ଡକୁ ଆସିପାରିବେ ନାହିଁ। ପୋଲିସର ପୁରା ଏଠି କଡ଼ା ପହରା ଅଛି ଏବଂ ସମସ୍ତେ ଏଠି ଦେଖିପାରୁଥିବେ କି କେବଳ ସେବାୟତମାନେ ଅଛନ୍ତି, ସେମାନେ ହିଁ କେବଳ ଏଇଠି ଆସିକି ରଥକୁ ବର୍ତ୍ତମାନ ସେମାନେ ଟାଣୁଛନ୍ତି। ମାନେ ୟା ଭିତରେ ଦୈତାପତି ଅଛନ୍ତି, ୟା ଭିତରେ ମହାରଣା ଅଛନ୍ତି, ରୂପକାର ସେବକ ଅଛନ୍ତି, ଚୁନରା ସେବକ ଅଛନ୍ତି, ଯେତିକି ସେବକ ଅଛନ୍ତି ସମସ୍ତେ ଏଇଠି ଆସିକି ବର୍ତ୍ତମାନ ତିନି ରଥଙ୍କୁ ସେ ଟାଣୁଛନ୍ତି। ଆଉ ଥରେ ମଧ୍ୟ ଉପକ୍ରମ ଆରମ୍ଭ ହୋଇଗଲା। ମୋ ସହଯୋଗୀ ଦୟାକୁ କହିବି ସେ ଦେଖେଇବେ କି କିଭଳି ଭାବରେ ବର୍ତ୍ତମାନ ମା ସୁଭଦ୍ରାଙ୍କ ରଥଙ୍କୁ ବର୍ତ୍ତମାନ ଟଣାଯିବ। ଏବଂ ଏ ଅପୂର୍ବ ଦୃଶ୍ୟ କେବଳ ଯେଉଁମାନେ ଏଠି ଅଛନ୍ତି ସେମାନେ ଉପଭୋଗ କରୁଛନ୍ତି। ଗୋଟିଏ ସାଇଡ଼ରୁ ହୁଳହୁଳି ମଧ୍ୟ ଆସିଲାଣି। ଦେଖନ୍ତୁ, ଯେଉଁ ସ୍ତ୍ରୀ ଲୋକମାନେ ଏଇଠି ଅଛନ୍ତି, ଏଠିକାର ବାସିନ୍ଦା, ସେମାନେ ମଧ୍ୟ ହୁଳହୁଳି ପକାଇବା ଆରମ୍ଭ କଲେଣି। ଏବଂ ଏ ରଥକୁ କ୍ରମାନ୍ୱୟରେ ବର୍ତ୍ତମାନ ନେଇକି ସିଂହଦ୍ୱାର ସାମ୍ନାରେ ରଖାଯିବ ଏବଂ ତାପରେ ଯାହା ଅଛି ଭୋଇ ସେବକମାନଙ୍କର କର୍ତ୍ତବ୍ୟ ସେମାନେ ତାକୁ ସମ୍ପାଦନ କରିବେ ଏବଂ ଜିଲ୍ଲା ପ୍ରଶାସନ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯାହା ବି କୋଭିଡ-19 ପାଇଁ ରୁଲ୍ ଅଛି, ସେ ରୁଲ୍କୁ ମଧ୍ୟ କଡ଼ାକଡ଼ି ପାଳନ କରାଯାଉଛି ଏବଂ କୌଣସି ନିୟମରେ ଖିଲାପ ହେଲା ବେଳେ ଏଠି ଆମ ନଜରରେ ମଧ୍ୟ ସେମିତି କିଛି ଆସୁନାହିଁ। ଏବଂ ଦେଖିପାରୁଥିବେ, ଆମେ ୟାର ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ଯେଉଁ ସେବାୟତମାନେ ଅଛନ୍ତି ଏବଂ ଟାଣୁଛନ୍ତି ତାଙ୍କ ପ୍ରତିକ୍ରିୟା ଆମେ ନେଉଥିଲେ କି ସେମାନେ କେମିତି ଅନୁଭବ କରୁଛନ୍ତି ଏ ଦୃଶ୍ୟକୁ ଦେଖିଲା ବେଳେ। ଜଣେ ସିନିୟର ବୟସ୍କ ଯଦି ଆମେ କହିବା ତାହେଲେ ଜେଠି ତାଙ୍କୁ ପଚାରିବା, କେମିତି ଲାଗୁଛି ଆଜି ଏସବୁ ମାହୋଲ ଦେଖିଲା ପରେ?
ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି। ଆମମାନେ ଯାହା ଆଶା କରିପାରୁନଥିଲୁ, ଯାହା ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ଆମ ମନବାଞ୍ଛା ପୂରଣ ହେଲା। ଆମେ ସମସ୍ତେ ଆଶା କରିଥିଲୁ କେମିତି ରଥ ହେବ ବୋଲି। ଏତେ ପରିଶ୍ରମ ହେଇଥିଲା 2 ବର୍ଷ 3 ବର୍ଷ ହେଲା, 2-3 ମାସ ହେଲା, ଯାହା ହଉ ରଥ ଚାଲିଲା, ଆମେମାନେ ଆନନ୍ଦ। ପ୍ରଭୁ ଜଗନ୍ନାଥଙ୍କ ଅପାର ଗୁଣ। ଆମେ ଏତିକି ବିଶ୍ୱାସ କଲୁ ଯେ ଜଗନ୍ନାଥ ଏ କାମ କଲେ, ଜଗନ୍ନାଥ କଲେ, କୌଣସି ନେତାଙ୍କୁ ଆମେ ବିଶ୍ୱାସ କରିବୁନି।
ନିଶ୍ଚିତ ଦେଖିପାରୁଥିବେ କି କିଭଳି ଭାବରେ ମା ସୁଭଦ୍ରାଙ୍କ ରଥ ବର୍ତ୍ତମାନ ସିଂହଦ୍ୱାର ଆଡ଼କୁ ଗଡ଼ୁଛି ଏବଂ ଯେଉଁ ସେବାୟତମାନେ ଅଛନ୍ତି ସେମାନେ କିଭଳି ଭାବରେ ୟାକୁ ଟାଣି ଟାଣି ନେଉଛନ୍ତି। ଏବଂ କାଲି ଦିନ 12ଟା ବେଳେ ଯେତେବେଳେ ରଥ ଟଣାଯିବ, ଠିକ୍ ଏଇଠି ଆପଣ ଦେଖିପାରୁଥିବେ ରଥ ମଧ୍ୟ ପୁରା ଘଡ଼ ଘଡ଼ ହେଇକି ଗଡ଼ିକି ଯାଇକି ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚିବ ଏବଂ ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଶେଷ ହେଇସାରିଛି, ଆରମ୍ଭ ହେଇସାରିଛି। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ କି କିଭଳି ଭାବରେ ବର୍ତ୍ତମାନ ତିନି ରଥକୁ କ୍ରମାନ୍ୱୟରେ ଗୋଟି ଗୋଟି କରିକି ନେଇକି ସିଂହଦ୍ୱାରରେ ବର୍ତ୍ତମାନ ଲଗାଯାଉଛି ଏବଂ ତାପରେ ଯାହା ନୀତିକାନ୍ତି ଅଛି ତାକୁ ମଧ୍ୟ ସମାପନ କରାଯିବ।
ନିହାତି ଭାବରେ ଦିତି, ସିଧାସଳଖ ଦୃଶ୍ୟ ଆମେ ଦେଖିପାରୁଛୁ କେତେ ଉଲ୍ଲାସ, କେତେ ଖୁସି ସେମାନଙ୍କ ମନରେ ରହିଛି।
ମୋ ସହଯୋଗୀ ଦୟାଙ୍କୁ କହିବି ସେ ଟିକେ ଦେଖେଇବେ ଯେ କିଭଳି ଭାବରେ ଦେଖନ୍ତୁ ରହିଛି।
ଯେତେବେଳେ ସୁପ୍ରିମକୋର୍ଟ ନିଷ୍ପତ୍ତି ନେଇଥିଲେ ଯେ ରଥଯାତ୍ରା ହେବ ନାହିଁ, ସମସ୍ତଙ୍କ ମନ ଫିକା ପଡ଼ିଯାଇଥିଲା ଏବଂ ଏହାପରେ ସମସ୍ତେ ଆଶା କିନ୍ତୁ ସଞ୍ଚାର ରଖିଥିଲେ ଯେ ଏ ହେଉଛି ଶ୍ରୀଜୀଉଙ୍କ ଲୀଳା, ତାଙ୍କରି ଲୀଳାଖେଳା ସବୁ ନିଶ୍ଚିତ ଭାବରେ ରଥ ଗଡ଼ିବ। ଆଉ ଯେତେବେଳେ ଲାଷ୍ଟ ମୋମେଣ୍ଟରେ ଏ ନିଷ୍ପତ୍ତି ଆସିଛି ଯେ ବଡ଼ ଦାଣ୍ଡରେ ହିଁ କେବଳ ରଥ ଗଡ଼ିବ, ଟିକେ ସେବାୟତମାନଙ୍କ ପାଇଁ, ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ପ୍ରକାର ଚ୍ୟାଲେଞ୍ଜ ହେବ କି ନା ସେମାନଙ୍କ ଉତ୍ସାହ ଆଗରେ, ସେମାନଙ୍କର ଖୁସି ଆଗରେ ସେ ଚ୍ୟାଲେଞ୍ଜ ବି ଫିକା ପଡ଼ିଯିବ, ସବୁ କିଛି ସୁରୁଖୁରୁରେ ସେମାନେ କରିବେ? ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି?
ନିଶ୍ଚିନ୍ତ, କାରଣ ତାଙ୍କ ପ୍ରତିକ୍ରିୟା ତ ଆମେ ଦେଖିପାରୁଛନ୍ତି, ଯେତିକି ଏଇଠି ସେବାୟତ ଅଛନ୍ତି ସମସ୍ତଙ୍କ ପ୍ରତିକ୍ରିୟା ଆମେ ଧୀରେ ଧୀରେ କରିକି ଶୁଣୁଛନ୍ତି ଏବଂ ଆମେ ଚେଷ୍ଟା କରିବା କି ବର୍ତ୍ତମାନ ଦେଖନ୍ତୁ ଏଠି କିଭଳି ଭାବେ ରହିଛି। କ'ଣ କହିବା ଆଜ୍ଞା, କେମିତି ଲାଗୁଛି? ଟିକେ ମାସ୍କ ଲଗେଇଦେବା। ଆପଣ ସମସ୍ତଙ୍କର କୋଭିଡ-19 ଟେଷ୍ଟ ବି ସରିଛି, ଆଉ ଏବେ କେମିତି ଲାଗୁଛି?
ଏଇନା ଆମ ମନ ଭାରି ଉଠା ଅଛି। ଜଗନ୍ନାଥ ମହାପ୍ରଭୁ ଠାକୁର ସବୁ ତିନି ରଥ ନେଇକି ଯାଉଛୁ ସିଂହଦ୍ୱାରକୁ, ପୁଣି କାଲି ନେଇକି ଯିବୁ ଗୁଣ୍ଡିଚା ଘରକୁ। କିନ୍ତୁ ଏତିକି ସବୁ ଟିକେ ଅନୁରୋଧ ଯେ ଟିଭି ଦ୍ୱାରା ଆପଣମାନେ ଘରେ ବସିକିରି ଟିଭି ଦେଖନ୍ତୁ, ମନ୍ଦିର ବା ରୋଡ଼କୁ ଜମା ବାହାରନ୍ତୁ ନାହିଁ, ଘରେ ଡାଇରେକ୍ଟ ରିଲେ ଦେଖିବେ ଟିଭି। କିନ୍ତୁ ଦେଖ ସେମାନେ କେମିତି ହନୁମାନ ଭଳିଆ କେମିତି ସବୁ ପିଲାମାନେ ତାଙ୍କୁ ନେଇକି ଯାଉଛନ୍ତି। କୌଣସି ପୋଲିସ ଭାଇ ନାହିଁ, କିଛି ନାହିଁ। ଆମରି ସେବକ ଭାଇ, ଆମରି ଭାଇମାନେ ସବୁ ନେଇକି ଜଗନ୍ନାଥଙ୍କ ସେବାୟତ ମାନେ ନେଇକି ଯାଉଛନ୍ତି। କେଡ଼େ ଆନନ୍ଦ! ହବନି ହବନି କହୁଥିଲେ, ଦେଖ କେମିତି ରଥ କରିକିରି ମହାପୁରୁ ଥୋଇଦେଲେ। ପୁରା କାଳିଆ ସାଆନ୍ତ ହିରୋ ଇଏ ଜଗନ୍ନାଥ, ସମସ୍ତେ ତାକୁ ଭଲ ପାଆନ୍ତି। ଦେଖ ସମସ୍ତେ ରାତି ପାଇଲା ସବୁ ବଦଳିଗଲା, କାଳିଆ ମହାପ୍ରଭୁ ଯିବ ଜଗନ୍ନାଥ ମହାପ୍ରଭୁ ଗୁଣ୍ଡିଚା ଘର।
ନିଶ୍ଚିନ୍ତ। କ'ଣ କହିବା ଆଜ୍ଞା, କେମିତି ଲାଗୁଛି?
ବହୁତ ଆନନ୍ଦ ଲାଗୁଛି ଏବଂ ବହୁତ ଉତ୍କଣ୍ଠାର ସହ ଯାହା ହଉ ଆମର ଭାଇ ସେବାୟତ ଭାଇମାନେ ରଥ ଟାଣୁଛନ୍ତି। କାଲି ବି ୟାଠୁ ଅଧିକ ବିଶ୍ୱାସରେ ଏହି ସେବାୟତ ଭାଇଙ୍କ ଦ୍ୱାରା ରଥ ଟଣା ହେଇ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଅତି ଶୀଘ୍ର ରଥ ଲାଗିପାରିବ।
ଏଠି କିଏ ବାହାର ଲୋକ ନାହାନ୍ତି, ପୋଲିସ ନାହିଁ, କେବଳ ଆପଣଙ୍କ ହାତ ଲାଗିଛି।
ନା, ଆମର ତ ପ୍ରାୟ 1200ରୁ 1500 ଭିତରେ ସବୁ ସେବାୟତଙ୍କର କୋଭିଡ଼ ଟେଷ୍ଟ ଅଲରେଡ଼ି ହେଇଯାଇଛି। ତେଣୁ ଏ 1500 ଲୋକ ହେଲେ ଆରାମସେ ଗୋଟେ ଗୋଟେ ରଥରେ 500 ଲୋକ ରହିଲେ ଆରାମସେ ରଥ ଗୁଣ୍ଡିଚା ଘରେ ଲାଗିଯାଇପାରିବ।